ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଭିନ୍ନ ଭିନ୍ନ କାର୍ଯ୍ୟ ରହିଛି ଏବଂ ସବୁଗୁଡ଼ିକ ସୁସ୍ଥ ରହିଲେ ଆମେ ସୁସ୍ଥ ଥାଉ। ତେବେ ଆଜି ଆମେ ଆଲୋଚନା କରିବା ବୃକକ ବା କିଡନୀ ସମ୍ପର୍କରେ। ତେବେ କିଡନୀ ଜନିତ ଅନେକ ପ୍ରକାର ସମସ୍ୟା ଅନେକ ଲୋକ ଭୋଗୁଛନ୍ତି। ତେବେ ଆଜି ଆମେ ଆମ କାର୍ଯ୍ୟକ୍ରମରେ ସେମିତି କିଛି ସମସ୍ୟା ସମ୍ପର୍କରେ ଆଲୋଚନା କରିବୁ ଏବଂ ତାର ଚିକିତ୍ସା ପଦ୍ଧତି ଆପଣଙ୍କୁ ଜଣାଇବୁ, ଆୟୁର୍ବେଦିକ ଭାବରେ ଆପଣମାନେ କିଭଳି କରିପାରିବେ। ଏସବୁ ସମ୍ପର୍କରେ ଜଣାଇବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ଡକ୍ଟର ଦାସ, ବୃକକ ବା କିଡନୀର କାର୍ଯ୍ୟଦକ୍ଷତା ଆମ ଶରୀର ପାଇଁ ଅନେକ କିଛି ରହିଛି। ତେବେ ଆଜି ଆମେ ବୃକକର କେଉଁ କେଉଁ ସମସ୍ୟା ସମ୍ପର୍କରେ କାର୍ଯ୍ୟକ୍ରମରେ ଆଲୋଚନା କରିବା?
ହଁ, ବୃକକ କହିଲେ ଗୋଟେ ବହୁତ ଆବଶ୍ୟକୀୟ ଅର୍ଗାନ ହେଉଛି ଆମ ଶରୀର ପାଇଁକି।
ଶରୀରର
ତ ବୃକକର ଅନେକ ପ୍ରକାର ସମସ୍ୟା ଦେଖାଯାଏ, କିନ୍ତୁ ସବୁ ସମସ୍ୟା ତ ଆମେ ଏତିକି ସମୟ ଭିତରେ ଛୁଇଁବା କେବେ ସମ୍ଭବ ନୁହଁ। ତ ଆଜି ମୁଖ୍ୟତଃ ଆମେ ଦୁଇଟି ସମସ୍ୟା ଭିତରେ ଲୋକମାନଙ୍କୁ ଅବଗତ କରାଇବା। ଆମେ ପ୍ରଥମେ ଯିବା ବୃକକ ପଥୁରୀ, ଯାହାକୁ ଆପଣ କିଡ଼ନୀ ଷ୍ଟୋନ୍ କହିଲେ ଭଲ ଭାବରେ ବୁଝିପାରିବେ। ଆଉ ଦ୍ୱିତୀୟଟି ଆମେ ଯିବା ବୃକକ ଶୋଥ ବା ଇନଫ୍ଲାମେସନ୍ ଅଫ୍ କିଡ଼ନୀ।
କିଡନୀ।
ତେଣୁକରି ଏଇ ଦୁଇଟି ବିଷୟରେ ଆମେ ଆଜି ଲୋକଙ୍କୁ ଅବଗତ କରାଇବା।
ଆଜ୍ଞା, ତେବେ କିଡନୀର ଦୁଇଟି ରୋଗ ବିଷୟରେ ତ ଆମେ ଦର୍ଶକମାନଙ୍କୁ ଜଣାଇବା। ପ୍ରଥମେ ଆମେ ଜଣାଇଦେବା ଯେ କିଡନୀ ବା ବୃକକ କ'ଣ, ତାର କ'ଣ ରହିଛି କାର୍ଯ୍ୟଦକ୍ଷତା ଆମ ଶରୀର ପାଇଁ।
ହଁ, ଯଦି ଆମେ ଆଜି ଯେହେତୁ ଆମେ ଲୋକମାନଙ୍କୁ କହିଲେ ଯେ ଆମେ ବୃକକ ପଥୁରୀ ବିଷୟରେ ବା କିଡ଼ନୀ ଷ୍ଟୋନ୍ ବିଷୟରେ ଆଲୋଚନା କରିବା, ସେଥିପାଇଁ ଆମେ ଲୋକମାନଙ୍କୁ ବର୍ତ୍ତମାନ ପ୍ରଥମେ ଯେମିତି କହିଲେ ଆମେ ଜଣେଇବା ଯେ କ'ଣ ପଥୁରୀଟା କ'ଣ, କେମିତି କ'ଣ, ଲୋକମାନେ ବୁଝିବା ପାଇଁକି ଆମେ ଜଣେଇବା। ତ ପ୍ରଥମେ ଆମେ ବୃକକ ପଥୁରୀ କେମିତି ସୃଷ୍ଟି ହୁଏ, ଆପଣ କିଡ଼ନୀରେ କେମିତି ବୃକକରେ କେମିତି ପଥର ସୃଷ୍ଟି ହୁଏ, ସେ ବିଷୟରେ ଲୋକଙ୍କୁ ସାମୟିକ ଧାରଣା ଦେବା। ଯେତେବେଳେ ପରିସ୍ରା ସହିତ ବାହାରୁଥିବା ବିଭିନ୍ନ ପ୍ରକାର କ୍ଷାରୀୟ ତତ୍ତ୍ୱ ଯେତେବେଳେ ତା ବାହାରି ପାରେ ନାହିଁ, କିଛି ବି କାରଣ ତାର ହେଇପାରେ, କିଛି ବି କାରଣବଶତଃ ତାହା ଯେତେବେଳେ ବାହାରି ପାରେ ନାହିଁ, ସେ ସମୟରେ କ'ଣ ହୁଏ, ମୂତ୍ରାଶୟ, ବୃକକ କିମ୍ବା ମୂତ୍ରନଳୀରେ ତାହା ଯେତେବେଳେ ଏକଜୁଟ ହେଇଯାଏ ଧୀରେ ଧୀରେ, ସେମିତି ଗୋଟେ ଥରରେ ତ ହେଇଯିବ ନା, ଧୀରେ ଧୀରେ ଏକଜୁଟ ହେଇ ହେଇ ସେ ଯେଉଁ କ୍ଷାରୀୟ ତତ୍ତ୍ୱ ଗୁଡ଼ାକ ସେ ଗୋଟେ ପଥର ଭଳିଆ ଗୋଟେ ସୃଷ୍ଟି ହେଇଥାଏ ବା ପଥର ପରି ତାହା ଏକଦମ ହାର୍ଡ଼ ହେଇଯାଏ, ତାକୁ ହିଁ ଆମେ କହିଥାଉ ପଥୁରୀ ବା କିଡ଼ନୀ ଷ୍ଟୋନ୍।
ଥାଇପାରେ। ଆଜ୍ଞା, ତେବେ ଏ କିଡନୀ ଷ୍ଟୋନ୍ ହେବାର ମୁଖ୍ୟ କାରଣ କ'ଣ ରହିଛି? କାହିଁକି ଆମ ପରିସ୍ରାରେ କ୍ଷାରୀୟ ଅଂଶ ଗୁଡ଼ାକ ଠିକ୍ ଭାବରେ ଯାଇପାରେନି?
ହଁ,
ତାର ତ କିଛି କାରଣ ଥିବ ନା?
ପଥରର ଏଇ ଯେଉଁ ଚୂର୍ଣ୍ଣ ଗୁଡ଼ାକ, ମାନେ ଯେଉଁ ଛୋଟ ଛୋଟ କ୍ଷାରୀୟ ତତ୍ତ୍ୱ ଗୁଡ଼ାକ ଯାଏ, ତାକୁ ମୂତ୍ର ରେଣୁ ବୋଲି କୁହାଯାଇଥାଏ। ଯଦି କାରଣ ଏହାର ଆମେ ଖୋଜିବା ପାଇଁକି ଯିବା, ତେବେ ମୂତ୍ର ଅବରୋଧ ତାର ଗୋଟେ ମୁଖ୍ୟ କାରଣ ବୋଲି ଧରାଯାଇଛି।
ଆମେ ଯେଉଁ ଅଟକେଇକି ରଖିଦିଅନ୍ତି କିଛି ସମୟ କାମ ଭିତରେ,
ଅଟକେଇକି କାମ ଭିତରେ ଅଛୁ, ଆମେ ପରିସ୍ରା କରିପାରୁନେ। ଆଗକାଳରେ ସେତିକି ସଚେତନତା କରାଯାଉନଥିଲା ଏଥିପ୍ରତି, କିନ୍ତୁ ଏବେ ଆପଣମାନେ ସବୁ ରୋଗ ହଉ, ସବୁ କଥାରେ ଆପଣ ଦେଖୁଛନ୍ତି, ଆମକୁ କୁହାଯାଉଛି ଯେଉଁଟା ବେଗ ଆସୁଛି ସେ ସମୟରେ ତାକୁ ପରିତ୍ୟାଗ କରିବା ଦରକାର। ଆପଣ କେତେ ବି କାମରେ ଥାଆନ୍ତୁ, କେବେ ମଧ୍ୟ ଆପଣ ଝାଡ଼ା ପରିସ୍ରାକୁ ଆପଣ ଅଟକାନ୍ତୁ ନାହିଁ। ମୂତ୍ର ଅବରୋଧ ତାର ମୁଖ୍ୟ କାରଣ। ଆଉ ଗୋଟେ ପାଣି କମ୍ ପିଇବା, ତାହା ମଧ୍ୟ ଗୋଟେ ତାର କାରଣ ହେଇଥାଏ। ଶାରୀରିକ ପରିଶ୍ରମ ନ କରିବା, ତାହା ମଧ୍ୟ ଗୋଟେ ତାର କାରଣ ହେଇଥାଏ। ଅଧିକ ମେଦବହୁଳତା ମଧ୍ୟ ତାର ଗୋଟେ କାରଣ ହେଇଥାଏ ଏବଂ ତେଲ ମସଲା ଯୁକ୍ତ ଖାଦ୍ୟ ବହୁତ ମାତ୍ରାରେ ଖାଇବା, ଏହା ମଧ୍ୟ କିଡ଼ନୀ ଷ୍ଟୋନ୍କୁ ଆପଣଙ୍କର କରିବାର ଗୋଟେ କାରଣ ହେଇପାରେ।
ଗୋଟେ କାରଣ ସମ୍ଭାବନା ଥାଏ। ଆଜ୍ଞା, ତ ଇଏ ତ ଗଲା କାରଣ ଗୁଡ଼ିକ। ଲକ୍ଷଣକୁ ଯଦି ଆମେ ଯିବା, ଯେଉଁ ରୋଗୀ ପାଖରେ କିଡନୀ ଷ୍ଟୋନ୍ ବା ବୃକକ ପଥୁରୀ ଦେଖାଯାଏ, ତା ପାଖରେ ଆମେ କ'ଣ ଲକ୍ଷଣ ପରିଲକ୍ଷିତ ହୋଇଥାଏ?
ଲକ୍ଷଣ କହିଲେ ତ ଆପଣମାନଙ୍କ ମୁଣ୍ଡରେ ଆସୁଥିବ ନିଶ୍ଚିନ୍ତ ଭାବରେ ବଥା ହେଉଥିବ ପେଟ ତାର ବଥା ରହିକିରି ତାର ପଛ ଆଡ଼କୁ ବଥାଟା ଯାଉଥିବ, ମାନେ ପେଟରୁ ତାହା ପଛପଟକୁ ଆପଣଙ୍କର ଯାଉଥିବ ବଥାଟା।
ପିଠି ଆଡ଼କୁ ଯାଉଥିବ। ଆଜ୍ଞା,
ଦ୍ୱିତୀୟରେ ଯଦି ଆମେ ଦେଖିବା, ପରିସ୍ରା କଷ୍ଟର ସହିତ ବା ଯନ୍ତ୍ରଣା ସହିତ ପରିସ୍ରା ହେଇଥାଏ ତାର, ଏବଂ ବେଳେବେଳେ ଅନେକ ରୋଗୀରେ ଦେଖାଯାଇଥାଏ ବାନ୍ତି ଆସିବା ଏବଂ ଫିଭର ମଧ୍ୟ, ଜ୍ୱର ଆସିବା, ଯେହେତୁ ମୂତ୍ରରେ ସମସ୍ୟା ଆସିଲେ ଟେମ୍ପରେଚର ଆସିବ ବଡ଼ିରେ, ତାହା ମଧ୍ୟ ଦେଖାଯାଇଥାଏ। ବେଳେବେଳେ ରକ୍ତ ସହିତ ପୂଜ ମଧ୍ୟ ଆସିବାର ଲୋକମାନଙ୍କଠାରେ ଏ ଲକ୍ଷଣ ମଧ୍ୟ ଦେଖାଯାଇଥାଏ।
ତେବେ ଇଏ ତ ଗଲା ଲକ୍ଷଣ ଗୁଡ଼ିକ। ଯଦି ଆମେ ଚିକିତ୍ସା ପଦ୍ଧତିକୁ ଆସିବା, ତେବେ ଏ ଗୋଟେ ସମସ୍ୟା ଯାହାର ଚିକିତ୍ସା ପଦ୍ଧତି ଅନେକ ସମୟରେ ଅପରେସନ୍ ମାଧ୍ୟମରେ ହେଇଥାଏ। ତେବେ ଯଦି ଆୟୁର୍ବେଦିକ ଚିକିତ୍ସା କଥା ଆମେ କହିବା, କ'ଣ ରହିଛି ଆର ଚିକିତ୍ସା, ଯାହା ଆପଣ ଦର୍ଶକମାନଙ୍କୁ ଜଣାଇବେ?
ପାଣି ବହୁତ ମାତ୍ରାରେ ପିଅନ୍ତୁ ଏବଂ କୋଳଥ ଡାଲି ମଝିରେ ମଝିରେ ପିଲାମାନଙ୍କୁ ଅଭ୍ୟାସ କରନ୍ତୁ ଏବଂ ଖାଇବା ପାଇଁକି ଦିଅନ୍ତୁ।
ଆଜ୍ଞା, ଯେଉଁଟାକି କିଡ଼ନୀକୁ ସୁରକ୍ଷିତ ରଖିବାରେ ସବୁଠୁ ବଡ଼ ସହାୟକ ଆମେ କହିପାରିବା। ଖାଦ୍ୟପେୟରେ କିଛିଟା ପରିବର୍ତ୍ତନ ସବୁବେଳେ ଆଣିବା ଦରକାର।
ସେ ରୋଗଟା ହେବା ଠାରୁ ବଞ୍ଚିଯିବା, ହେଲା ପରେ କ'ଣ କରିବା ତାହା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, କେମିତି ନ ହେବ ସେ ବିଷୟରେ ଚିନ୍ତା କରିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେମାନେ କେମିତି ନ ହେବ ସେ ବିଷୟରେ ବେଶୀ ଚିନ୍ତା କରୁନେ, ହେଇସାରିଲା ପରେ କ'ଣ କରିବୁ, କେଉଁଠିକି ଯିବୁ, କେତେ ଅପରେସନ୍ କରିବୁ, ସେ ବିଷୟରେ ଆମେ ବେଶୀ ଚିନ୍ତା କରିଥାଉ।
ଆଜ୍ଞା ଡକ୍ଟର ଦାସ, ଆମେ ତ ଆଲୋଚନା କଲେ ତାର ଲକ୍ଷଣ, କାରଣ, ସମସ୍ୟା କ'ଣ ହେଇପାରେ। ତେବେ ଯଦି ଆମେ ଚିକିତ୍ସା ପଦ୍ଧତିକୁ ଯିବା, ତେବେ ପ୍ରଥମେ କେଉଁ ଚିକିତ୍ସା ପଦ୍ଧତି ଆପଣ ଆମ ଦର୍ଶକମାନଙ୍କୁ କହିବେ?
ଯଦି ଆପଣଙ୍କ ଷ୍ଟୋନ୍ ହେଇଛି କିଡ଼ନୀରେ, ଆପଣ କ'ଣ କରିବେ? ରୋଗୀଟି ନିଜ ହାତରେ ଗୋଟେ ମୁଠା କୋଳଥ ନେବ, ତାକୁ ରାତିରେ ଗୋଟେ ଜାଗାରେ ବତୁରେଇକି ରଖିବ। ସକାଳକୁ ତାକୁ ଭଲ ଭାବରେ ଚକଟିକି ତାକୁ ଛାଣି ନେବ ଏବଂ ସେ ପାଣିଟିକୁ ସେ ପିଇବ। ନିୟମିତ ଭାବରେ 90 ଦିନ ବା 3 ମାସ ସେ ପଦ୍ଧତିଟି କରିବ। ମନେ ରହିଲା ଆପଣଙ୍କୁ, ଯଦି ଆପଣଙ୍କ ଷ୍ଟୋନ୍ ଅଛି, ଆପଣଙ୍କ ତାକୁ ଯଦି କୋଳଥ ସିଝେଇକି ଦେଉଛନ୍ତି, ତାହା ଅପେକ୍ଷା ମୁଁ ଯେଉଁ ପଦ୍ଧତିଟି କହୁଛି ଏଇଟା ଆହୁରି ଲାଭଦାୟକ ହେଇପାରିବ। କଞ୍ଚା କୋଳଥକୁ ଭଲ ଭାବରେ ଆପଣ ଧୋଇ ନିଅନ୍ତୁ, ଧୋଇକି ତାକୁ ପାଣିରେ ବତୁରେଇକିରି ଆପଣ ରଖନ୍ତୁ। ରାତିଟା ରହିଲା ପରେ ସକାଳକୁ ତାକୁ ଭଲ ଭାବରେ ଚକଟିକି ଛାଣିକି ରୋଗୀକି ପିଇବା ପାଇଁ ଦେଇଦିଅନ୍ତୁ, ଉପକାର ନିଶ୍ଚିନ୍ତ ଭାବରେ ମିଳିବ।
ଖୁବ୍ ସରଳ ଉପାୟ। ବହୁତ ଥର ବି ଆମେ କଥା ଭିତରେ କହିଛୁ ଏ କଥା, କିଡ଼ନୀ ଜନିତ ସମସ୍ୟା ବିଷୟରେ। ଆଉ ଥରେ ବି ଆମେ ଜଣେଇଦେଲୁ ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ। କିନ୍ତୁ ମନେ ରଖିବେ, ଯାହାର ଏଇ ରୋଗଟି ହେଇଥିବ ସିଏ ତା ହାତ ମୁଠାରେ ଗୋଟେ ମୁଠା ନେବ, ସେଇଟା ନିହାତି ଦରକାର। କାରଣ ମାତ୍ରାଟା ସବୁବେଳେ ଆମେ କହୁ ଯେ ଆୟୁର୍ବେଦ ଶାସ୍ତ୍ରରେ ମାତ୍ରାର ନିହାତି ଗୋଟେ ବଡ଼ ଯୋଗଦାନ ରହିଛି।
ଏ ପଦ୍ଧତି ତ ମୁଁ କହିଲି ଆପଣଙ୍କ ଷ୍ଟୋନ୍କୁ ଶରୀରରୁ ବାହାର କରିବା ପାଇଁ। ଆଉ ଗୋଟେ ସମସ୍ୟା ଆମକୁ ବଥାର ହେଇଥାଏ, ଯେଉଁଥିପାଇଁ ଆମେ ଅନେକ ପ୍ରକାର ମେଡ଼ିସିନ ମଧ୍ୟ ବ୍ୟବହାର କରିଥାଉ। ତ ଯଦି ଆପଣ ଷ୍ଟୋନ୍ ଜନିତ ବଥା ହେଉଛି, ତା ପାଇଁ ଗୋଟେ ପଦ୍ଧତି ମୁଁ ଆପଣମାନଙ୍କୁ କହିଦେଉଛି, ଲେଖି ରଖନ୍ତୁ। ଘୋଳ ଦହି ଆପଣ 250 ମିଲିଗ୍ରାମ ଆଣନ୍ତୁ, ତା ସହିତ ଆପଣ ଯବକ୍ଷାର ମିଶାଇଦେବା। କେତେ ମିଶାଇବେ ନା ଆପଣ ଅଧ ଚାମଚ ମିଶାଇବେ। ମାନେ ଧରି ନିଅନ୍ତୁ ଆପଣ ଗୋଟେ ଗ୍ଲାସ୍, ଆମେ ଯେଉଁ ପାଣି ପିଉଛେ ନର୍ମାଲ ଗ୍ଲାସ୍ରେ, ସେଥିରୁ ଗୋଟେ ଗ୍ଲାସ୍ ଆପଣ ଘୋଳ ଦହି, ସେଥିରେ ଯବକ୍ଷାର ମିଶାଇ ଦିଅନ୍ତୁ ଅଧ ଚାମଚ, ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଗୋଳେଇକିରି ତାକୁ ଆପଣ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ସେବନ କରନ୍ତୁ। ଦେଖିବେ ଯଦି ଆପଣଙ୍କର ପେଟ ବଥା ରହୁଛି, ଷ୍ଟୋନ୍ ଜନିତ ସମସ୍ୟା ପାଇଁ ବଥା ଆଉ ହେବ ନାହିଁ, ଆପଣ ନିଶ୍ଚିନ୍ତ ଭାବରେ ଉପକାର ପାଇବେ।
ଆଜ୍ଞା, ଇଏ ତ ଆପଣ ଲକ୍ଷଣରେ କହୁଥିଲେ ଯେଉଁମାନଙ୍କର ପ୍ରାୟ କିଡ଼ନୀ ଷ୍ଟୋନ୍ ହୁଏ ସେମାନଙ୍କ ପେଟରେ ବଥାଟା ରହିଥାଏ, ତେଣୁ ଏ ସମସ୍ୟାରୁ ବି ଆପଣ ମୁକ୍ତି ପାଇପାରିବେ।
ହଁ, ବଥା ରହିବ। ହଁ,
ଆଉ ଉପାୟ ପୁରା ସହଜ ସରଳ ଆମେ କହିପାରିବା। ତେବେ ଇଏ ତ ଗଲା ଗୋଟେ ଉପାୟ ବଥା ଦରଜ କମେଇବା ପାଇଁ। ତେବେ ଅନ୍ୟ କ'ଣ ରହିଛି ଉପାୟ ଯେ ଯେଉଁମାନେ କିଡ଼ନୀ ଷ୍ଟୋନ୍ ଜନିତ ସମସ୍ୟାରେ ସମ୍ମୁଖୀନ ହେଉଛନ୍ତି ସେମାନେ ଅବଲମ୍ବନ କରିପାରିବେ?
ଛୋଟିଆ କଥାଟି, ଅଁଳା ଚୂର୍ଣ୍ଣକୁ ମୂଳାରେ ଲଗେଇକି ଆପଣ ଖାଆନ୍ତୁ, ନିଶ୍ଚିନ୍ତ ଭାବରେ ଉପକାର ମିଳିବ। ଆଉ ଗୋଟେ ପଦ୍ଧତି ଯଦି ଆପଣଙ୍କୁ କହିବି, ଆପଣ ଜାମୁ କୋଳି କିଛି ସଂଗ୍ରହ କରନ୍ତୁ, ତାର ମଞ୍ଜିକୁ ଶୁଖେଇକିରି ତାକୁ ଭଲ ଭାବରେ କୁଟିକିରି ଗୁଣ୍ଡ କରିଦିଅନ୍ତୁ। ଜାମୁକୋଳି ମଞ୍ଜିର ଚୂର୍ଣ୍ଣ ଆମକୁ ଆବଶ୍ୟକ ରହିଛି ଗୋଟେ ଚାମଚ। ତାକୁ କ'ଣ କରିବେ ନା ଘୋଳ ଦହି ସହିତ ତାକୁ ଭଲ ଭାବରେ ଆମେ ଫେଣ୍ଟି ଦେବା। ତାକୁ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, ଦୁଇ ବେଳା ଆମେ ଆକୁ ସେବନ କରିବା।
ଆଜ୍ଞା, ତେବେ ଏସବୁ ଖୁବ୍ ସରଳ ଉପାୟ ରହିଛି ଆପଣ କହିଲେ। ତେବେ ଅନେକ ସରଳ ଉପାୟ ଭିତରେ ତ ସମସ୍ତେ ଯାହା ଯାହା କହିଲେ ବୋଧେ ସମସ୍ତେ ନିଜ ହାତ ପାହାନ୍ତାରେ ତାକୁ ପାଇ ବି ପାରିବେ।
ଆମର ତ ଉଦ୍ଦେଶ୍ୟ ସେୟା ରହୁଛି ସବୁବେଳେ।
ତେବେ ଆଜ୍ଞା, ତେବେ ଆଉ କ'ଣ ଉପାୟ ରହିଛି କି ଯାହା ସେ କିଡ଼ନୀ ଷ୍ଟୋନ୍ ପାଇଁ ଜଣେ ରୋଗୀ ବ୍ୟବହାର କରିପାରିବ?
ଆଉ ଗୋଟେ ପଦ୍ଧତି ହେଉଛି ଅନନ୍ତ ମୂଳ। ଯଦି ଅନନ୍ତ ମୂଳ ଗଛ ଆପଣଙ୍କ ଘର ପାଖରେ କେଉଁଠି ଅଛି, ତା ମୂଳଟିକୁ ଆଣିକରି ଆପଣ ଶୁଖେଇକି ଗୁଣ୍ଡ କରିକି ରଖନ୍ତୁ। ସେଥିରୁ ଗୋଟେ ଚାମଚକୁ ଆପଣ କ୍ଷୀର ସହିତ, ଉଷ୍ମ କ୍ଷୀର ସହିତ ଭଲ ଭାବରେ ଫେଣ୍ଟି ଦେଇକରି ଆପଣ ପିଇ ନିଅନ୍ତୁ। ଦେଖିବେ କିଛି ଦିନ ପରେ ପଥରଟି ମେଲ୍ଟ ହେଇକରି ଆପଣଙ୍କର ବାହାରକୁ ବାହାରି ଆସିବ, ଆପଣ ଉପକାର ପାଇପାରିବେ। ଛୋଟିଆ କଥାଟି, ଅନନ୍ତ ମୂଳ ସହିତ ଗାଈ କ୍ଷୀର।
ତେବେ ଡକ୍ଟର ଦାସ, ଏ ତ ବୃକକ ଷ୍ଟୋନ୍ ବା କିଡ଼ନୀ ଷ୍ଟୋନ୍ ବିଷୟରେ ସମସ୍ତେ ଅବଗତ। ବୃକକ ଶୋଥ କହିଲେ ଆମେ କ'ଣ ବୁଝିବା ସେ ସମ୍ପର୍କରେ ଟିକେ ପ୍ରଥମେ ଦର୍ଶକଙ୍କୁ କହିଦିଅନ୍ତୁ।
ଯେମିତି ଆମେ ଆଲୋଚନା କରୁଥିଲେ ବୃକକର ପଥୁରୀ ବିଷୟରେ, ସେମିତି ବୃକକ ଶୋଥ ମଧ୍ୟ ଗୋଟେ ସମସ୍ୟା। ତ ଏହାର ପେଟ ଖରାପ ଜନିତ ବା ମାନେ ଦୂଷିତ ଖାଦ୍ୟ ଯଦି ଆମେ ବେଶୀ ମାତ୍ରାରେ ବା ଅମ୍ଳୀୟ ଖାଦ୍ୟ ବେଶୀ ମାତ୍ରାରେ ସେବନ କରୁଛେ, ତାହେଲେ ବୃକକରେ ଫୁଲା ବା ଶୋଥ ଦେଖାଯାଇଥାଏ। ଯଦି କ୍ଷାରୀୟ ଅଂଶ ବଢ଼ିଗଲା ଆପଣଙ୍କର କିଡ଼ନୀରେ, ତାହେଲେ ମଧ୍ୟ ଏହା ଫୁଲା ଦେଖାଯାଇଥାଏ। କେଉଁଠି? ବୃକକରେ।
ବୃକକ ଶୋଥ।
ତେଣୁକରି ଏଇସବୁ ପ୍ରତି ଆମକୁ ଧ୍ୟାନ ଦେବାର ଅଛି।
ତେବେ ଏଇ ସମସ୍ୟାଟି ଯେତେବେଳେ ହେଇଥାଏ, ରୋଗୀ ପାଖରେ କ'ଣ ଲକ୍ଷଣ ଦେଖାଯାଇଥାଏ?
ଯଦି ଲକ୍ଷଣ କରିବା ତାହେଲେ ସେମିତି ପରିସ୍ରା କମ୍ ହେବା, ଇନଫ୍ଲାମେସନ୍ ବା ଫୁଲିଯିବା ବୃକକ ସ୍ଥାନଟା, ଆପଣ ହାତ ମାରିଲେ ତାହା ଦରଜ ଲାଗିବ ଏବଂ ଇନଫ୍ଲାମେସନ୍ ଯେହେତୁ ହେଇଯାଇଥିବ, ଫୁଲି ଯାଇଥିବ, ସେ ସ୍ଥାନରେ ଦରଜ ଲାଗିବ, ପରିସ୍ରା ଅଟକି ଅଟକି ହେବ, ବେଳେବେଳେ ପରିସ୍ରା ଅବରୋଧ ମଧ୍ୟ, ମାନେ ପରିସ୍ରା ଅଟକି ଯିବାର ସମ୍ଭାବନା ମଧ୍ୟ ବା ଲକ୍ଷଣମାନ ଦେଖାଯାଇଥାଏ।
ହୋଇନଥାଏ। ଆଜ୍ଞା। ତେବେ ଏଇ ସମସ୍ୟା ଦେଖାଗଲେ ସାଧାରଣତଃ ରୋଗୀଟି ବହୁତ କଷ୍ଟ ପାଉଥିବ ଆମେ କହିପାରିବା, କାରଣ ପରିସ୍ରାଜନିତ ସମସ୍ୟା ଗୋଟେ ବଡ଼ ସମସ୍ୟା କହିପାରିବା ଆମେ। ତେବେ ଯେତେବେଳେ ବି ଗୋଟେ ରୋଗୀ ପାଖରେ ଏ ବୃକକ ଶୋଥ ଦେଖାଯାଏ, ସେ ତାର ଯେଉଁ ଘରୋଇ ଚିକିତ୍ସା ପଦ୍ଧତି ତାର କ'ଣ କରିପାରିବ ଯାହାଫଳରେ ସେ ଟିକେ ଉପଶମ ପାଇପାରିବ?
ହଁ, ଯଦି ଆମେ ଚିକିତ୍ସାକୁ ଯିବା ତାହେଲେ ମୁଁ ଆପଣଙ୍କୁ ଗୋଟେ ସରଳ ଚିକିତ୍ସାରୁ ଆରମ୍ଭ କରୁଛି, ଆପଣମାନେ ଲେଖି ରଖନ୍ତୁ। କ'ଣ କରିବେ ନା, ରାତିରେ ତ୍ରିଫଳା ଚୂର୍ଣ୍ଣକୁ ଖାଇକିରି ଆମେ ଉଷ୍ମ ପାଣି ସେବନ କରିବା। ତ୍ରିଫଳା କହିଲେ ଆମେ ବୁଝିଲେ ହରିଡ଼ା, ବାହାଡ଼ା ଏବଂ ଅଁଳା। ଆକୁ ସମାନ ପରିମାଣରେ ଆପଣ ଆଣିବେ, ହରିଡ଼ା ଯେତିକି, ବାହାଡ଼ା ଯେତିକି ଏବଂ ଅଁଳା ମଧ୍ୟ ସେତିକି। ଏ ତିନୋଟିକି ଭଲ ଭାବରେ ଗୁଣ୍ଡ କରି ତାକୁ ଗୋଟେ ଡବାରେ ବନ୍ଦ କରି ରଖନ୍ତୁ। ସେଥିରୁ ଆପଣ ଗୋଟେ ଚାମଚ ନେଇ ଉଷ୍ମ ପାଣି ସହିତ ତାକୁ ସେବନ କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଉପକାର ପାଇପାରିବେ।
ତେବେ ରାତିରେ ଆମେ ଯେତେବେଳେ ଖାଇବା, ସେଇଟା ଖାଇସାରିଲା ପରେ ଖାଇବା ନା ଖାଇବା ପୂର୍ବରୁ ଖାଇବା?
ଆକୁ ଆମେ ଖାଲି ପେଟରେ ମଧ୍ୟ ବ୍ୟବହାର କରିପାରିବା। ଯଦି ଆପଣ କୌଣସି କାରଣରୁ ଭୁଲି ଯାଇଛନ୍ତି ତାହେଲେ ଆକୁ ଖାଇବା ପରେ ମଧ୍ୟ ବ୍ୟବହାର କରିପାରିବା, କିଛି ଅସୁବିଧା ନାହିଁ।
ଖାଇଲେ କିଛି ଅସୁବିଧା ନାହିଁ। ଆଜ୍ଞା, ତ ଇଏ ଖୁବ୍ ସହଜ ଉପାୟ ଆଉ ସରଳ ଉପାୟ। ତ୍ରିଫଳା ଆମେ ସମସ୍ତେ ଜାଣିଛେ ଏବଂ ତାକୁ କେବଳ ଚୂର୍ଣ୍ଣ କରି ରଖିବାର ଅଛି, ରଖିକି ଆମେ ତାକୁ ବ୍ୟବହାର କରିପାରିବା ଉଷ୍ମ ପାଣି ସହିତ ଆପଣ କହିଲେ। ତେବେ ଇଏ ତ ଗୋଟେ ଖୁବ୍ ସରଳ ଆଉ ସହଜ ଉପାୟ ଆପଣ କହିଲେ। ଆଉ କ'ଣ ପଦ୍ଧତି ରହିଛି ଯାହା ବୃକକ ଶୋଥ ପାଇଁ ଲୋକଟି ବ୍ୟବହାର କରିପାରିବ?
ହଁ, ଗୋଟେ ପୁରୁଣି, ଆପଣ ଯେମିତି ଆମେ ଶ୍ୱେତ ପୁରୁଣି କହୁଛେ, ତ ସେ ପୁରୁଣି ଆପଣମାନେ ଆପଣ ପାଖ ଆଖରେ ବହୁତ ଜାଗାରେ ହୁଏ। ଯଦି ଆପଣ ଚିହ୍ନି ନାହାନ୍ତି, ଆପଣଙ୍କ ପାଖରେ ଥିବା ବୟସ୍କ ଲୋକଙ୍କୁ ପଚାରନ୍ତୁ, ନିଶ୍ଚିନ୍ତ ଭାବରେ ସେ ଆପଣଙ୍କୁ ପରିଚିତ କରାଇଦେବ ପୁରୁଣି ସହିତ। ତ ପୁରୁଣିଟା ଶୋଥ ରୋଗ ପାଇଁକି, ଶାରୀରିକ ଶୋଥ ହେଉ ବା ବୃକକ ଜନିତ ଶୋଥ ହେଉ, ଶୋଥ ରୋଗ ପାଇଁ ପୁରୁଣି ଗୋଟେ ମହା ଔଷଧି ବୋଲି ଆୟୁର୍ବେଦିକ ଶାସ୍ତ୍ରରେ କୁହାଯାଇଛି। ତ ଆପଣ ସେଇ ପୁରୁଣିରୁ ପୁରା ମାନେ ତା ଗଛଟା ଉପାଡ଼ି ଆଣନ୍ତୁ, ତାକୁ ଆଣିକିରି ଭଲ ଭାବରେ ତାକୁ ଧୋଇ ଦେଇକରି ତାକୁ କାଟିକିରି ତାକୁ ଗୋଟେ ଗ୍ଲାସ୍ ପାଣିରେ ଭଲ ଭାବରେ ତାକୁ ଫୁଟାନ୍ତୁ। ଫୁଟେଇକିରି ତାହା ଯେତେବେଳେ ଅଧ କପ୍ ରହିବ ତାକୁ ଓହ୍ଲେଇ ଦିଅନ୍ତୁ। ଓହ୍ଲେଇକିରି ସେ ପାଣିକୁ ଆପଣ ସେବନ କରନ୍ତୁ, ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର। କିଛି ଦିନ ସେବନ କରିଲା ପରେ ଆପଣ ଦେଖିବେ ଧୀରେ ଧୀରେ ଆପଣଙ୍କର ଫୁଲାଟା କମିବା ଆରମ୍ଭ ହୋଇଛି।
ତେବେ ଏଇ ଯେତେବେଳେ ଆପଣ କହିଲେ ଯେଉଁ ବ୍ୟବହାର କରିବାର ପଦ୍ଧତି, ଯେତେ ପୁରୁଣିଟାକୁ ପୁରା ଆପଣ କହିଲେ, ତାମାନେ ଆମେ ଚେର ସହିତ ତାକୁ ଚେର ବି ତାର ପକେଇବାକୁ ପଡ଼ିବ।
ହଁ, ପୁରା ଉପାଡ଼ି ଆଣିବା, ପକାଇ ପାରିବା ଆମେ,
ଆଜ୍ଞା, ଚେର ବି ପକେଇବା ଆମେ, ମାନେ ପତ୍ର ଡାଳ ସହିତ ଚେର ବି ଆମେ
ସବୁ ଅଙ୍ଗ ତାର ବ୍ୟବହାର କରାଯାଇପାରିବ।
କରାଯାଇପାରିବ। ଆଜ୍ଞା, ତେବେ ଇଏ ମଧ୍ୟ ଆହୁରି ଖୁବ୍ ସହଜ ଉପାୟ। ପୁରୁଣି ଗଛ ଆପଣଙ୍କ ବାଡ଼ି ବଗିଚାରେ ଥିବ ବୋଲି ଆମେ ଆଶା କରୁଛୁ ଏବଂ ତାକୁ କେବଳ ପାଣିରେ ଫୁଟେଇବାର ଅଛି।
ହଁ,
ଆଉ ଦ୍ୱିତୀୟ ଜିନିଷ, ଆମକୁ କିଛି ଆବଶ୍ୟକତା ହିଁ ନାହିଁ। ତେବେ ଘର ବାଡ଼ି ବଗିଚାରେ ଯେଉଁ ଗଛ ଗୁଡ଼ିକ ରହିଛି ତାହା କେତେ ଉପକାରୀ ଆମେ ଏଥିରୁ ଅନୁମାନ କରିପାରୁଛେ, କାରଣ ବୃକକ ଶୋଥ ଭଳି ରୋଗର ମଧ୍ୟ ଚିକିତ୍ସା ଆପଣ ଗୋଟେ ପୁରୁଣି ଗଛରୁ କରିପାରିବେ।
ନିଶ୍ଚିତ।
ତେବେ ଇଏ ତ ଗୋଟେ ଉପାୟ ଗଲା। ତେବେ ଅନ୍ୟ କ'ଣ ଉପାୟ ରହିଛି ଯାହା ଆପଣ ଆମ ଦର୍ଶକମାନଙ୍କୁ ବତେଇବେ?
ଆପଣ ତୁଳସୀ ପତ୍ର ନେଇ ଆସନ୍ତୁ 250 ଗ୍ରାମ, ତା ଦେହରେ ଆପଣ ଦେଇଦିଅନ୍ତୁ ଜୁଆଣି 20 ଗ୍ରାମ, ତା ଦେହରେ ଆପଣ ସୈନ୍ଧବ ଲୁଣ ଦିଅନ୍ତୁ 10 ଗ୍ରାମ। ମନେ ରହିଲା, ଆପଣ ତୁଳସୀ ପତ୍ର ଆଣିଲେ 250 ଗ୍ରାମ, ଜୁଆଣି ଆପଣ ତା ଦେହରେ ଦେଲେ 20 ଗ୍ରାମ, ତା ଦେହରେ ସୈନ୍ଧବ ଲୁଣ 10 ଗ୍ରାମ। ତୁଳସୀ ପତ୍ରଟାକୁ ଶୁଖେଇ ଦେଇଥିବେ। ଏସବୁ ଜିନିଷକୁ ଭଲ ଭାବରେ ଆପଣ ଗ୍ରାଇଣ୍ଡିଙ୍ଗ କରିଦେଇ ଗୋଟେ ଡବାରେ ବନ୍ଦ କରି ରଖିଦିଅନ୍ତୁ। ଆପଣ ସକାଳେ ଥରେ ଏବଂ ସନ୍ଧ୍ୟାରେ ଥରେ ଏଥିରୁ ଗୋଟେ ଚାମଚ କିମ୍ବା ଅଧ ଚାମଚରୁ ଟିକେ ଅଧିକା ସକାଳେ ସନ୍ଧ୍ୟାରେ ଆପଣ ସେବନ କରି କିଛି ଦିନ ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଯଦି ବୃକକ ଶୋଥରେ ପୀଡ଼ିତ ଅଛନ୍ତି ଆପଣଙ୍କୁ ଉପକାର ମିଳିବ।
ଆଜ୍ଞା, ତେବେ ଏସବୁ ସରଳ ଉପାୟ। ଆଉ ଆପଣ ତୁଳସୀ ପତ୍ରର ଦୁଇ ପ୍ରକାର ବ୍ୟବହାର କହିଲେ, ଗୋଟେ ଆମେ ସଙ୍ଗେ ସଙ୍ଗେ ତାକୁ ତିଆରି କରି ବ୍ୟବହାର କରିପାରିବା, ଆଉ ଗୋଟେ କରି ଆମେ ତାକୁ ଷ୍ଟୋରେଜ୍ ବା ରଖିକି ବ୍ୟବହାର କରିପାରିବା।
ହଁ, କରିପାରିବା।
ତେବେ ଯେତେବେଳେ ଆମେ ରଖିକି ବ୍ୟବହାର କରିବା କେତେ ଦିନ ପାଇଁ ବ୍ୟବହାର କରିବା, ଏବଂ ଯଦି ତିଆରି କରି ବ୍ୟବହାର କରିବା ତାହେଲେ କେତେ ଦିନ ପାଇଁ ବ୍ୟବହାର କରିବା, ଏମିତି କିଛି ପାର୍ଥକ୍ୟ ରହିଛି କି?
ନାଇଁ, ସେମିତି କିଛି ପାର୍ଥକ୍ୟ ନାହିଁ, କିନ୍ତୁ ସରଳ ହେବା ପାଇଁକି ମୁଁ ଦୁଇଟି ଉପାୟ ଆପଣଙ୍କୁ କହିଲି।
ରଖିଦେବାଟା। ଆଜ୍ଞା। ତେବେ ଯେଉଁମାନେ ବି ଏ କିଡ଼ନୀ ଶୋଥ ବା ବୃକକ ଶୋଥରେ ପୀଡ଼ିତ ଅଛନ୍ତି, ସେମାନେ ସାଧାରଣତଃ ପାଣି ପିଇବା କିମ୍ବା ଖାଦ୍ୟ ଖାଇବା ବିଷୟରେ ଡାକ୍ତରମାନେ ଅନେକ ପରାମର୍ଶ ଦେଇଥାନ୍ତି। ତେଣୁ ଜଣେ ଡାକ୍ତର ହିସାବରେ ଆପଣ ବି କ'ଣ ପରାମର୍ଶ ଦେବେ? ସେମାନଙ୍କର ଖାଦ୍ୟପେୟ, ପାନୀୟ, ସେମାନେ ବେଶୀ ପାଣି ପିଇପାରିବେ କି ନାହିଁ, ଏମିତି କିଛି ରହିଛି କି? କାରଣ କିଡ଼ନୀ ଜନିତ ସମସ୍ୟାରେ ପୀଡ଼ିତ ଥିବା ଲୋକମାନଙ୍କୁ ପାଣି ବି ବହୁତ ସମୟରେ ରେଷ୍ଟ୍ରିକ୍ଟ କରାଯାଇଥାଏ, ଏତିକି ପରିମାଣରେ ପାଣି ପିଇବ। ତ ଏମାନଙ୍କ ପାଇଁ ସେମିତି କିଛି ରହିଛି କି?
ଶରୀର ପାଇଁ ସମସ୍ତେ ସଚେତନ, କିନ୍ତୁ ମୁଁ କହିବି ଯେଉଁମାନେ କିଡ଼ନୀ ରୋଗରେ ଆକ୍ରାନ୍ତ ସେମାନେ ନିଜ ଶରୀର ପ୍ରତି ସଚେତନତାକୁ ଦ୍ୱିଗୁଣା କରିଦେବା ଆବଶ୍ୟକତା ରହିଛି। କାରଣ ଯଦି ଆପଣ କିଡ଼ନୀ ଜନିତ ସମସ୍ୟାରେ ପଡ଼ିଗଲେ କେବଳ ସେ ଗୋଟିଏ ସମସ୍ୟା ରହିବ ନାହିଁ, ଶରୀରରେ ଅନେକ ପ୍ରକାର ସମସ୍ୟାର ସୃଷ୍ଟି ହେବା ଆରମ୍ଭ ହେଇଯିବ।
ସେ କାରଣ ହେଇଯିବ ଆଜ୍ଞା,
ତେଣୁକରି ପାଣି ପିଇବା କଥା ଯଦି ମୁଁ କହିବି, ରୋଗୀ କେଉଁ ପର୍ଯ୍ୟାୟରେ ଅଛି, ତା'ର କିଡ଼ନୀର ସମସ୍ୟା କେଉଁ ଷ୍ଟେଜରେ ପହଞ୍ଚିଛି, ତାକୁ ଅନୁଧ୍ୟାନ କରି ପାଣି କେତେ ପିଇପାରିବ ସେ ବିଷୟରେ କୁହାଯାଇଥାଏ। ତେଣୁକରି ଆମେ ଏମିତି ଓଭରଅଲ୍ କହିପାରିବା ନାହିଁ। ତ ରୋଗୀର ଭୟାବହତା ଦେଖିକି ବା କିଡ଼ନୀର ସମସ୍ୟା କେଉଁ ପର୍ଯ୍ୟାୟରେ ପହଞ୍ଚିଛି ତାକୁ ଦେଖି ଆମେ ପାଣିର ନିର୍ଦ୍ଧାରଣ କରିବା। ସେଥିପାଇଁ ଆପଣ ପାଖରେ ଥିବା ଚିକିତ୍ସକଙ୍କ ସହିତ ଯୋଗାଯୋଗ କରନ୍ତୁ। ଆମେ ଯେଉଁ ଚିକିତ୍ସା ପଦ୍ଧତି କହିଲୁ, ଆପଣ ଯାହା ଚିକିତ୍ସା ନେଉଛନ୍ତି ବୃକକ ପାଇଁ ତାକୁ ନିଅନ୍ତୁ, ତା ସହିତ ଯଦି ଆପଣ ଆକୁ ଯୋଡ଼ିବେ ନିଶ୍ଚିନ୍ତ ଭାବରେ ଆହୁରି ଅଧିକା ଲାଭବାନ ହେଇପାରିବେ।
ଲାଭବାନ ହେଇପାରିବେ ଆଜ୍ଞା। ତେବେ ଇଏ ଯଦି ଆମେ ପାଣି କଥା ତ ଆପଣ କହିଲେ ଯେ ଯେକୌଣସି ଚିକିତ୍ସକଙ୍କ ପରାମର୍ଶ ନେବେ, ଆପଣଙ୍କ ଶରୀରର ସୁସ୍ଥତା ଅସୁସ୍ଥତାକୁ ଦେଖି ସେ ହିଁ ଆପଣଙ୍କୁ ଯାହା ପରାମର୍ଶ ଦେବେ ଆପଣ ତାକୁ ହିଁ ଆପଣେଇବେ। ତେବେ ଖାଦ୍ୟପେୟ କଥା ଯଦି ଆମେ ଓଭରାଲି କହିପାରିବା, ତେବେ ସାଧାରଣତଃ ବୃକକକୁ ସୁସ୍ଥ ରଖିବା ପାଇଁ କେଉଁ ଖାଦ୍ୟର ମୁଖ୍ୟ ଭୂମିକା ରହିଛି? ଆପଣ ତ କହିଲେ କୋଳଥ ଡାଲିର ଅଭ୍ୟାସଟି କରାନ୍ତୁ ଘରେ ସମସ୍ତଙ୍କ, ତା ଛଡ଼ା ଆଉ କ'ଣ ଖାଦ୍ୟରେ ଆମେ ବ୍ୟବହାର କରିପାରିବା?
ହଁ, ନାଇଁ, ଖାଦ୍ୟ ଆମେ ଖାଇପାରିବା ସବୁ, କିନ୍ତୁ ହଁ, ସୁଷମ ଖାଦ୍ୟ ଆମେ ଖାଇପାରିବା।
ସୁଷମ ଖାଦ୍ୟ ସବୁବେଳେ।
ଆମେ ଜଳୀୟ ଅଂଶଟାକୁ ମୁଖ୍ୟତଃ ବାଲାନ୍ସ କରିବାର ଅଛି। ତ ଶରୀରକୁ କେବଳ ଯେ ପାଣିଟା ଜଳୀୟ ସେଇଟା ଭାବିବା ଅନୁଚିତ। ଧର ଆମେ ଦହି ଆଜି ଖାଇ ଦେଇଛେ, ତ ଜଳୀୟ ଅଂଶଟା ବାଲାନ୍ସ କରିକି ଆମକୁ ବଡ଼ିକି ଦେବାର ଅଛି ଏବଂ ସୁଷମ ଖାଦ୍ୟ ଖାଇବା, ହାଲକା ଶାରୀରିକ ପରିଶ୍ରମ ଟିକେ ପ୍ରତ୍ୟେକ ଦିନ କରିବାର ଆବଶ୍ୟକତା ମଧ୍ୟ ରହିଛି।
କାକୁଡ଼ି ଖାଇଛେ, ଜଳୀୟ ଅଂଶ ଥିବା ଜିନିଷ କରିବା ଆଜ୍ଞା। ତେବେ ଆଧୁନିକ ଯୁଗରେ ପରିଶ୍ରମ କରିବା ପାଇଁ ଆପଣମାନେ ସବୁବେଳେ ଭୁଲି ଯାଉଛନ୍ତି। ଯେମିତି ଡକ୍ଟର ଶୁଭ ଦାସ କହିଲେ, ଆପଣ ସବୁବେଳେ ଚେଷ୍ଟା କରନ୍ତୁ କିଛି ଶାରୀରିକ ପରିଶ୍ରମ କରିବାକୁ, ଅନେକ ରୋଗରୁ ଦୂରେଇ ରହିବେ। ଆମେ ମଧ୍ୟ ଆଶା କରୁଛୁ ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଶେଷ କରିବାର ସମୟ ଆସିଛି। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହିତ ଭେଟ ହେବ ଆଉ କିଛି ନୂଆ ରୋଗ ଏବଂ ତାର ଚିକିତ୍ସା ପଦ୍ଧତି ସହିତ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।